କନେଷ୍ଟବଳ ସାଜିଛନ୍ତି ହିରୋ। ରକ୍ତଦାନ କରି ବଞ୍ଚାଇଲେଣି 10,000 ଜୀବନ। 88 ଥର ରକ୍ତଦାନ କରିସାରିଲେଣି ରବୀନ୍ଦ୍ର। ଏକ ଦୁର୍ଘଟଣା ଖବରରୁ ବଡ଼ ନିଷ୍ପତ୍ତି। ମଣିଷର ଜୀବନ ବଦଳିବାର ଅର୍ଥ କେବଳ ଅଧିକ ଟଙ୍କା ରୋଜଗାର କରି ସୁଖ ସ୍ୱାଚ୍ଛନ୍ଦ୍ୟରେ ସମୟ ଅତିବାହିତ କରିବା ନୁହେଁ। ଜୀବନ ବଦଳିବାର ପ୍ରକୃତ ଅର୍ଥ ହେଉଛି ବଞ୍ଚିବା ଲାଗି ଠିକ୍ ଉଦ୍ଦେଶ୍ୟ ମିଳିବା। ଏହା କହନ୍ତି ଦିଲ୍ଲୀ ପୋଲିସର ଜଣେ କନେଷ୍ଟବଳ ରବୀନ୍ଦ୍ର ଧାରିୱାଲ। କାରଣ ରକ୍ତଦାନ କରି ସେ 10,000ରୁ ଅଧିକ ଲୋକଙ୍କ ଜୀବନ ବଞ୍ଚାଇଛନ୍ତି। 2012 ମସିହାରେ ସେ ପୋଲିସ ଚାକିରିରେ ଯୋଗ ଦେଇଥିଲେ। ଏହା ଯୋଗୁଁ ତାଙ୍କ ପରିବାରରେ ଆର୍ଥିକ ସମ୍ପନ୍ନତା ଆସିଯାଇଥିଲା। ତେବେ ରକ୍ତ ଅଭାବରୁ ଜଣେ ସଡ଼କ ଦୁର୍ଘଟଣା ପୀଡ଼ିତ ଯୁବକଙ୍କ ମୃତ୍ୟୁ ସମ୍ପର୍କରେ ଖବରକାଗଜରୁ ପଢ଼ିବା ପରେ ତାହା ତାଙ୍କର ଅନ୍ତରାତ୍ମାକୁ ଦୋହଲାଇ ଦେଲା। ଏହି କାରଣରୁ କାହାକୁ ମରିବାକୁ ଦେବେ ନାହିଁ ବୋଲି ସେ ମନେ ମନେ ଶପଥ ନେଲେ। ତାକୁ ହିଁ ଜୀବନର ବ୍ରତ ଭାବେ ଗ୍ରହଣ କଲେ। ନିଜ ସହକର୍ମୀ ଅମିତ ଫୋଗାଟଙ୍କୁ ଏହା ଜଣାଇବା ପରେ ସେମାନେ ଅନ୍ୟ କିଛି ସାଥୀଙ୍କ ସହ ମିଶି ଜୀବନଦାୟିନୀ ସେନାର ଗଠନ କଲେ। ଏହି ସଂଗଠନ ମାଧ୍ୟମରେ ସେ ଏବେ ଯାଏ ପ୍ରାୟ 10,000 ଲୋକଙ୍କ ଜୀବନ ରକ୍ଷା କରିପାରିଛନ୍ତି। 1200 ରକ୍ତଦାତାଙ୍କ ଏହି ସମୂହରେ କେବଳ ଦିଲ୍ଲୀ ପୋଲିସର 700ରୁ ଅଧିକ ଯବାନ ସାମିଲ। ଏହାଛଡ଼ା ହରିୟାଣା ପୋଲିସ, ଅନ୍ୟ ସୁରକ୍ଷା ଏଜେନ୍ସିର ଇଚ୍ଛୁକ ଯବାନମାନେ ବି ଏଥିସହ ଯୋଡ଼ି ହୋଇଛନ୍ତି। ଦିଲ୍ଲୀ ସହିତ ପଡ଼ୋଶୀ ରାଜ୍ୟରେ କ୍ୟାନ୍ସର, ଡେଙ୍ଗୁ, କୋଭିଡ ଭଳି ରୋଗରେ ପୀଡ଼ିତ ରୋଗୀମାନଙ୍କର ରକ୍ତର ଆବଶ୍ୟକତାକୁ ଏହି ସଂଗଠନ ପୂରା କରୁଛି। ସେମାନେ ସଡ଼କ ଦୁର୍ଘଟଣା ପୀଡ଼ିତଙ୍କୁ ସବୁଠୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। 2017ରୁ ଅଦ୍ୟାବଧି ସଂଗଠନର ସଦସ୍ୟମାନେ 9000ରୁ ଅଧିକ ୟୁନିଟ୍ ରକ୍ତଦାନ କରିଛନ୍ତି। ରବୀନ୍ଦ୍ରଙ୍କର ଗୋଟିଏ ଫୋନ୍ କଲ୍ରେ ଯବାନମାନେ ରକ୍ତଦାନ ଲାଗି ହାଜର ହୋଇଯାଇଥାନ୍ତି। ସେମାନଙ୍କର ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ରହିଛି। ଆନୁଷ୍ଠାନିକ ଭାବେ ଏହି ସଂଗଠନ ଆରମ୍ଭ ହେବା ପରେ ରବୀନ୍ଦ୍ର ତାର ପରିଚାଳନା କରୁଛନ୍ତି। ଦିଲ୍ଲୀ ପୋଲିସ କେବଳ ଏହାର କାମକୁ ତଦାରଖ କରୁଛି। ନିଜେ ରବୀନ୍ଦ୍ର ଅଦ୍ୟାବଧି 88 ଥର ରକ୍ତ ଦେଇଛନ୍ତି। ତାଙ୍କ ସାଙ୍ଗମାନଙ୍କ ମଧ୍ୟରୁ କେହି କେହି ଶତାଧିକ ଥର ରକ୍ତଦାନ କଲେଣି। ଜନ୍ମଦିନ, ବିବାହ ବାର୍ଷିକ ଭଳି ଉତ୍ସବରେ ସେମାନେ ଲୋକଙ୍କୁ ରକ୍ତଦାନ ଶିବିର ଆୟୋଜନ କରିବାକୁ ପ୍ରେରିତ କରିଥାନ୍ତି। ସେମାନଙ୍କ ଟିମ୍ରେ କିଛି ମହିଳା ମଧ୍ୟ ସାମିଲ। ଭବିଷ୍ୟତରେ ଏହି ସଂଗଠନକୁ ଆହୁରି ବ୍ୟାପକ କରି ଅଧିକରୁ ଅଧିକ ଲୋକଙ୍କ ଜୀବନ ରକ୍ଷା କରିବାକୁ ତାଙ୍କର ଲକ୍ଷ୍ୟ ରହିଛି। Bureau report, Prameya news7.com।